ନମସ୍କାର, ମୁଁ ମନୋଜ ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ ପଲିଟିକାଲ ଖଟିକୁ। ଆଜି ଏକ ଦୁଃଖଦ ଘଟଣାକୁ ନେଇ ଆମେ ପଲିଟିକାଲ ଖଟି ରଖିଛୁ। ଆପଣମାନେ ଜାଣିଥିବେ, ଗତକାଲି ଜେପି ହସ୍ପିଟାଲ, ଦାଣ୍ଡିଆପଲ୍ଲୀରେ ଯେଉଁ ଜେପି ହସ୍ପିଟାଲ ଅଛି, ସେଠି ଚାକିରି କରୁଥିବା ଜଣେ ଷ୍ଟାଫ୍ ନର୍ସ, ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ତାଙ୍କ ରୁମ୍ରୁ ମିଳିଥିଲା। ସେ ରହୁଥିଲେ ବି କେଉଁଠି? ସେ ରହୁଥିଲେ ସେଇ ଜେପି ହସ୍ପିଟାଲର ଆଉ ଗୋଟେ ସଂସ୍ଥା ଅଛି ହର୍ସିଲ ହଣ୍ଡା। ସେ ହର୍ସିଲ ହଣ୍ଡାର ଉପରେ ଗୋଟେ ମେସ୍ ଥିଲା। ଯେଉଁଠି ହର୍ସିଲ ହଣ୍ଡାର କାର୍ଯ୍ୟାଳୟ ଅଛି, ତାର ଉପରେ ଗୋଟେ ମେସ୍ ଥିଲା। ସେ ମେସ୍ରେ ବା ହଷ୍ଟେଲ ଥିଲା, ସେ ହଷ୍ଟେଲରେ ସେ ରହୁଥିଲେ। ତାଙ୍କର ଝୁଲନ୍ତା ଶବ କାଲି ସକାଳେ ସେଇ ହଷ୍ଟେଲର ପିଲାମାନେ ଦେଖିଲା ପରେ ମାଲିକକୁ ଜଣେଇଥିଲେ। ତାପରେ ପୋଲିସର ଇନଭଲଭମେଣ୍ଟ ହେଇଥିଲା। ଆଉ ବର୍ତ୍ତମାନ ସେ ଶବ ଆରଜିଏଚ୍ର ମର୍ଗରେ ରଖାହେଇଛି। ତାଙ୍କ ପରିବାର ଲୋକ ଆସି ପହଞ୍ଚିଛନ୍ତି। ଆଉ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ ଦେଖିବା। ତ ଏ ରିଲେସନରେ ଆମର ଆଜି ପଲିଟିକାଲ ଖଟି ଅଛି। ମୋ ସହିତ ଅଛନ୍ତି ବା ମୋର ସହଯୋଗୀ ଅରବିନ୍ଦ ଦାସ ମହୋଦୟ, ଅପ୍ରିୟ ସତ୍ୟର ସମ୍ପାଦକ। ମୁଁ ସ୍ୱାଗତ କରୁଛି ଅରବିନ୍ଦ ଭାଇ। ସିଧାସଳଖ ଆମେ ଚର୍ଚ୍ଚାକୁ ଆସିବା। ସାର୍, ଏ ଯେଉଁ ଆତ୍ମହତ୍ୟା କୁହାଯାଉଛି, ଯେଉଁଟାକୁ ବିଜୟଲକ୍ଷ୍ମୀ ବେହେରାଙ୍କର ଆତ୍ମହତ୍ୟାର କଥାବାର୍ତ୍ତା ଅଛି, ଏଟାକୁ ଆପଣ କେମିତି ଦେଖୁଛନ୍ତି? କାଲିଠୁ ଆପଣ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି, କ'ଣ କହିବା ଉପରେ?
ନାଇଁ, ଦେଖନ୍ତୁ, ଆର ଅନେକ ଦିଗ ଆ ଦେହରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଆ ଦେହରେ। ପ୍ରଥମ କଥା ହେଲା ଯେ ଯେହେତୁ ଯେଉଁ ହସ୍ପିଟାଲରେ ସେ କାର୍ଯ୍ୟରତ ଥିଲେ, ସେ ହସ୍ପିଟାଲ ବିଗତ ଅନେକ ମାନେ ହେଲା ଦିନଠୁ ଗୋଟେ କଣ୍ଟ୍ରୋଭର୍ସି ଭିତରେ ଅଛି ବିଭିନ୍ନ ପ୍ରସଙ୍ଗକୁ ନେଇକି। କେତେବେଳେ ମାନେ ନର୍ମାଲ ପେସେଣ୍ଟ ଯାଇ ସେଠି ମରିଯିବା, ପେସେଣ୍ଟକୁ ଠୁ ମାନେ ଆଟେଣ୍ଡାଣ୍ଟଠୁ ଅଧିକ ମାନେ ଇଏ ଆଦାୟ କରିବା, କ'ଣ ଟ୍ରିଟମେଣ୍ଟ ଫି ଆଦାୟ କରିବା ଏବଂ ପେସେଣ୍ଟର ଆଟେଣ୍ଡାଣ୍ଟକୁ ସହଯୋଗ ନ କରିବା ବିଭିନ୍ନ ସମୟରେ। ଏବଂ ବିଗତ ଦିନରେ ଆପଣ ଦେଖିବେ, କର୍ମଚାରୀମାନଙ୍କୁ ବିନା କାରଣରେ ବାହାର କରିଦେବା,
ସେ 8% ଗୋଟେ କାଟିକି ରଖିବା, 2% ଗୋଟେ ସଂଘ ନାଁରେ ନେବା,
କାଟିକି ରଖିବା। ସଂଘ ନେବା, ପ୍ରପରଲି ତାଙ୍କୁ ଯେତିକି ଇପିଏଫ୍ ଏସବୁ ଯିବା ନ ଦେବା, ଇଏ ମିନିମମ୍ ୱେଜେସକୁ ଫଲୋ ନ କରିବା, ଏ ବିଭିନ୍ନ ପ୍ରସଙ୍ଗ ରହିଛି। ଏବଂ ବିଭିନ୍ନ ପ୍ରସଙ୍ଗ ରହିବା ସହିତ ସେତେବେଳେ ବହୁତ ସମୟରେ ପ୍ରଶ୍ନ ବି ଉଠିଛି ଯେ ଏ ହସ୍ପିଟାଲକୁ କିଏ ପ୍ରୋଟେକ୍ସନ୍ ଦେଉଛି ଆକ୍ଚୁଆଲି? ଏତେ ସବୁ ପ୍ରସଙ୍ଗ ପରେ କାହିଁକି ଆ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି? ଏବଂ ଏଇ ପ୍ରକାର ପ୍ରସଙ୍ଗ ଚାଲିଥିଲା ବେଳେ, ତର୍କ ବିତର୍କ ଚାଲିଥିଲା ବେଳେ, ଜଣେ 22 ବର୍ଷର ଝିଅ ଯିଏ ସେଠି ଷ୍ଟାଫ୍ ନର୍ସ ବିଗତ କିଛି ବର୍ଷରେ ରହି ଆସିଛନ୍ତି, ତାଙ୍କର ମୃତଦେହ ସେଇ ମାନେ ହସ୍ପିଟାଲ ଦ୍ୱାରା ପରିଚାଳିତ ଏକ ଇଏ ହଷ୍ଟେଲରୁ ମାନେ କୋଠରୀ ଭିତରୁ ମିଳୁଛି ଏବଂ ଇଏ ଗୋଟେ ସନ୍ଦେହଜନକ ଅବସ୍ଥାରେ ଝୁଲିକି ରହିବା।
ମିଳିବା। ନିଶ୍ଚିତ ଭାବେ।
ତେଣୁ ନିଶ୍ଚିତ ରୂପେ ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ହସ୍ପିଟାଲର ମ୍ୟାନେଜମେଣ୍ଟର ଯେଉଁ ମାନେ ଇଏ ଉପରେ କ'ଣ ସିନସିୟରିଟି ଉପରେ ବି ଗୋଟେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। କାରଣ ପ୍ରଥମ କଥା ହେଲା ଯେ ସେଠି ତା ତଳେ ଗୋଟେ ମାନେ ଇଏ ମଟର ଯାନର ସୋରୁମ୍ ରହିଛି। ମଟର ଯାନର ସୋରୁମ୍ ଉପରେ ଲେଡ଼ିସ୍ ହଷ୍ଟେଲ ହେଇପାରିବ କି ନାହିଁ? ଯଦି କରିଛନ୍ତି, ପ୍ରଶାସନ ପାଖରେ ସେ ଖବର ଅଛି କି ନାହିଁ? ପ୍ରଶାସନ ସେଥିପାଇଁ ସ୍ୱୀକୃତି ଦେଇଛି କି ନାହିଁ? ବିଭିନ୍ନ ପ୍ରସଙ୍ଗ ଆସୁଛି। ଏବଂ ଯାହା ମାନେ ପୋଲିସର ମାନେ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ତାଙ୍କ ଘର ଯେଉଁ କୋଠରୀ ସେ ଆତ୍ମହତ୍ୟା କରିଛନ୍ତି, କୋଠରୀଟି ଖୋଲା ଥିଲା। ସେଇଟା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଏବଂ ସନ୍ଦେହଜନକ। କାହିଁକିନା ସାଧାରଣତଃ ଆମେ ଦେଖୁଛୁ ୟୁଜୁଆଲ ପ୍ରାକ୍ଟିସରେ ଯିଏ ବି ଆତ୍ମହତ୍ୟା କରେ, ସିଏ କୋଠରୀଟା ଭିତର ପଟୁ ବନ୍ଦ କରିକି ଆତ୍ମହତ୍ୟା କରିଥାଏ। ଏଠି ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖାଗଲା ଯେ କୋଠରୀଟା ଖୋଲା ଅଛି ଏବଂ ତା ଡେଡ୍ ବଡି ଝୁଲିଛି। ତେଣୁ ସ୍ୱାଭାବିକ ଏଠି ପ୍ରଶ୍ନ ଉଠୁଛି ଯେ ତାଙ୍କୁ କିଏ ମାରିକି ଟଙ୍ଗେଇ ଦେଇନାହିଁ ତ, କିମ୍ବା ତାଙ୍କୁ ସେଠି ଧମକ ଚମକ ଦେଇଛି, କ'ଣ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାଙ୍କୁ କହି ତମେ ଟଙ୍ଗେଇବ, ଆମେ ଦେଖିବୁ, ଦେଖିଲା ପରେ ସେମାନେ ବାହାରିକି ଯାଇଛନ୍ତି।
କମ୍ପେଲ ହେଇଛନ୍ତି ଆତ୍ମହତ୍ୟା କରିବା।
ସେମିତି ହେଇନାହିଁ ତ? ଯଦି ଏଇଗୁଡ଼ାକ ଥାଏ, ତାହେଲେ ଏଠି ହସ୍ପିଟାଲ କର୍ତ୍ତୃପକ୍ଷ ସିଧାସଳଖ ଦାୟୀ ରହିବେ, କାରଣ ପରିଚାଳନାର ଦାୟିତ୍ୱରେ ସେମାନେ ଅଛନ୍ତି। ସେଠି ସିକ୍ୟୁରିଟି ଥିଲା କି ନାହିଁ?
ମୁଖ୍ୟ ପ୍ରଶ୍ନ ଅଛି, ସିକ୍ୟୁରିଟି ଥିଲା କି ନାହିଁ?
ଥିଲା କି ନାହିଁ? ଯଦି ଆପଣ ସିକ୍ୟୁରିଟିର ଦାୟିତ୍ୱ କ'ଣ ହେଉଛି ଯେ ଦେଖିବ ଯଦି ଝିଅମାନେ ରହୁଛନ୍ତି ମାନେ କବାଟ ଠିକ୍ ଟାଇମ୍ରେ ବନ୍ଦ କଲେ କି ନାହିଁ ବୋଲି।
ୱାର୍ଡେନ ବି ରହିବା
ୱାର୍ଡେନ ରହିବା କଥା ଏବଂ ସିସିଟିଭି କ୍ୟାମେରା, କାରଣ ସାଧାରଣତଃ ଯୋଉଠି ବି ହଷ୍ଟେଲ ଅଛି, ଏବେ ସିସିଟିଭି କ୍ୟାମେରା ମ୍ୟାଣ୍ଡେଟୋରୀ ହେଇଯାଇଛି। ସେଠି ତାଙ୍କ ମାନେ ବାହାରୁ କବାଟ ବାହାରୁ ସିସିଟିଭି କ୍ୟାମେରା ଲାଗିଥିଲା କି ନାହିଁ, ଏ ବିଭିନ୍ନ ପ୍ରସଙ୍ଗ ଅଛି। ଏବଂ ଏ ସବୁ ଭିତରେ ତାଙ୍କ ପ୍ରତି ହସ୍ପିଟାଲ ମ୍ୟାନେଜମେଣ୍ଟର କ'ଣ ବ୍ୟବହାର ଥିଲା ବିଗତ ଦିନମାନଙ୍କରେ, ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି।
ତଦନ୍ତ ସାପେକ୍ଷ।
ସେଇଟା ବି ତଦନ୍ତ ସାପେକ୍ଷ, କାହିଁକି ନା ଜଣେ 22 ବର୍ଷର ଝିଅ ଆତ୍ମହତ୍ୟା କରିବାକୁ କାହିଁକି ଯିବ? ଜଣେ ତା ଜୀବନ ଯେତେବେଳେ ହରେଇବ, ସେତେବେଳେ ତା ଜୀବନ ପ୍ରତି ବିତୃଷ୍ଣା ଆସିଲେ ସେ ଜୀବନ ହରେଇବ। ଏବଂ ସେ ବିତୃଷ୍ଣା ହବ କାହିଁକି ଆସିବ?
ଆପଣ ଆପ୍ରିହେଣ୍ଡ କରୁଛନ୍ତି ଏମିତି କିଛି ହସ୍ପିଟାଲ?
ସେ କାହିଁକି ଏଇଟା ଆପ୍ରିହେଣ୍ଡ କରାହଉଛି? କାରଣ ସେ ତ ଘରେ ବାପା ମାଙ୍କ ସାଙ୍ଗରେ ରହୁନଥିଲା। ତାର ଘର କଲେ ଏଠି ହସ୍ପିଟାଲ ବୁଝଉଥିଲା ଏବଂ ହଷ୍ଟେଲ ବୁଝଉଥିଲା। ତେଣୁ ଘରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଇକି ଏଠି ଆତ୍ମହତ୍ୟା କରିଥିବ, ସେ ଦିଗଟା କାହିଁକି ମୁଁ ସହଜରେ ଗ୍ରହଣ କରିପାରୁନି। ତେଣୁ ଏଠି କୋଉଠି ନା କୋଉଠି ୱାର୍କ ପ୍ଲେସରେ କିଛି ଗୋଟେ ମାନେ ପ୍ରୋବ୍ଲେମ ହେଇଛି।
ହଷ୍ଟେଲରେ ହଉ।
ହେଲା, ୱାର୍କ ପ୍ଲେସ୍ ହଉ କିମ୍ବା ହଷ୍ଟେଲରେ କୋଉଠି ନା କିଛି ଗୋଟେ ପ୍ରୋବ୍ଲେମ ହେଇଛି, ଯାହାଫଳରେ କି ସେ ବାଧ୍ୟ ହେଇଛି ଆତ୍ମହତ୍ୟା କରିବା ପାଇଁ, କିମ୍ବା ୱାର୍କ ପ୍ଲେସ୍ର କିଛି ଲୁପ୍ ହୋଲ୍ ଥିବ, ଆ ପାଖରେ ଯଦି ସେ ନଲେଜ ଥିବ, ଆକୁ ବାଧ୍ୟ କରାଯାଇଛି, ମାନେ ପରୋକ୍ଷରେ ଚାପ ପକାଯାଇଥାଇପାରେ ଆତ୍ମହତ୍ୟା ମାନେ ଆତ୍ମହତ୍ୟା କରିବା ପାଇଁ, କିମ୍ବା ତୃତୀୟ ବ୍ୟକ୍ତି କିଏ ଏଥିରେ ଇନଭଲ୍ଭ ଅଛି, ଯିଏକି ତାକୁ ମାରିକି ଟାଙ୍ଗି ଦେଇଛି।
Pressure build up କରାଯାଇଥିବ ଯୋଉଥିରେ
ଏ ଦିଗ ପ୍ରତି ମଧ୍ୟ ମାନେ ନଜର ଅନ୍ଦାଜ ନ କରିବାର ଅନୁଚିତ ଏବଂ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକ ରହିଛି।
ତଦନ୍ତ କରିବା ଦରକାର।
ବିଭିନ୍ନ ତେଣୁ ମୋଟାମୋଟି ଉପରେ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଏବଂ ତାର ଯେଉଁ କହୁଛନ୍ତି, ଯେଉଁ ମାନେ ଦେଇଛି ରିଟିନ୍ ଷ୍ଟେଟମେଣ୍ଟ ଦେଇଛି, ମରିବା ପୂର୍ବରୁ ଦେଇଛି, ତାକୁ ଯେପର୍ଯ୍ୟନ୍ତ ଖୁଲାସା ହେଇନି ସେ ପର୍ଯ୍ୟନ୍ତ ମାନେ କାଠଗଡ଼ାରେ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି।
Suicidal note. ସାର୍, ଆପଣଙ୍କୁ କ'ଣ ଲାଗୁଛି, ବିଗତ ଦିନରେ ବହୁ କନସ୍ପିରେନ୍ସି ଭିତରେ ଆସିଛି ଜେପି ହସ୍ପିଟାଲ, ବାରମ୍ବାର କମ୍ପ୍ଲେନ୍ କରାହେଇଛି, ବର୍ଷ ବର୍ଷ ଧରି କମ୍ପ୍ଲେନ୍ କରି ଆସୁଛନ୍ତି ଆମମାନେ, ଆଉ ବିଭିନ୍ନ ସଂଗଠନ ବି କମ୍ପ୍ଲେନ୍ କରି ଆସୁଛି, କୌଣସି ଆକ୍ସନ୍ ହେଉନି। ଆପଣଙ୍କୁ ଲାଗୁଛି ଏବେ ଏ କଥାଟାକୁ ଚପେଇ ଦିଆଯିବ ନା ଆକ୍ସନ୍ ହେବ?
ନାଇଁ, ମୁଁ କାହିଁ ଆଶା କରୁଛି, ଯେହେତୁ ରାଉରକେଲାରେ ବର୍ତ୍ତମାନ ଗୋଟେ ନୂତନ ଏସ୍ପି ଆସିଛନ୍ତି, ୟୁଥ୍ ମାନେ ଯୁବ ଏସ୍ପି ଆସିଛନ୍ତି ଏବଂ ତାଙ୍କର ଯାହା ବିଗତ ଦିନର କାର୍ଯ୍ୟଶୈଳୀ ଆମେ ଦେଖିଛନ୍ତି, ଯେଉଁଠି ସେ କାମ କରିଥିଲେ, ଯେଉଁଠି ଆ ପୂର୍ବରୁ ଯେଉଁଠି ଥିଲେ, ସେଠି ବି ଲୋକମାନେ ତାଙ୍କୁ ବହୁତ ମାନେ ଭିତରେ ଲୋକମାନଙ୍କ ଭିତରେ ବହୁତ ଆକ୍ସେପ୍ଟାନ୍ସ ତାଙ୍କର ଥିଲା ଏବଂ ବହୁତ ପପୁଲାର ଥିଲେ। ଏବଂ ସିଏ ଏଠି ବି ଆସିଲା ପରେ ବି ଆପଣ ଜାଣିଥିବେ, ବହୁତ ମାନେ ଖୁସିର କଥା, ସେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ସେଠି ୟୁଜ୍ ମାନେ ଦେଇଛନ୍ତି, ପବ୍ଲିକରେ ଛାଡ଼ିଛନ୍ତି।
Issue କରିଛନ୍ତି।
ଯଦି ବି ଆପଣ ଥାନାରେ ଏଫଆଇଆର୍ ଦେଉଛନ୍ତି, ତାହେଲେ ତାଙ୍କୁ ବି ଜଣେ ହ୍ୱାଟ୍ସଆପ୍ରେ ଜଣେଇଦେଲେ ସିଏ ବି ତାକୁ ଫଲୋଅପ୍ କରିକି ଆପଣଙ୍କୁ ଫିଡ଼ବ୍ୟାକ୍ ମିଳିବ ଯେ ଏଫଆଇଆର୍ର କ'ଣ କାର୍ଯ୍ୟସିଦ୍ଧି ହେଲା। ତେଣୁ ମୁଁ ଭାବୁଛି ଏଇ ଏସ୍ପିଙ୍କ ସମୟରେ ଏଇଟା ଗୋଟେ ଦବିଯିବ ବୋଲି ଆମେ କେବେ ଆଶା କରିବାଟା ମାନେ ଠିକ୍ ହେବନି। ମୁଁ ଭାବୁଛି ବରଂ ଏଇ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଇଟା ପ୍ରକୃତ ଦୋଷୀ ବାହାରକୁ ଆସିବ ଏବଂ ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ଏଥିରେ ଇନଭଲ୍ଭ ଥିବେ, ପରୋକ୍ଷରେ ଓ ପ୍ରତ୍ୟକ୍ଷରେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଧନ୍ୟବାଦ ଅରବିନ୍ଦ ବାବୁ। ଆପଣମାନେ ଶୁଣୁଥିଲେ କ'ଣ କ'ଣ ଦିଗ ରହିଛି, କେଉଁ କେଉଁ ଦିଗରେ ପୁଲିସ ଇନଭେଷ୍ଟିଗେସନ କରିବା କଥା। ଆମେ କେବଳ ଏଟାକୁ ଚର୍ଚ୍ଚାକୁ ଆଣିଲୁ, କାରଣ ବିଗତ ଦିନରେ ବହୁତ କନସ୍ପିରେନ୍ସିରେ ଜେପି ଇନଭଲ୍ଭ ଥିଲା, ଜେପି ହସ୍ପିଟାଲ ଇନଭଲ୍ଭ ଥିଲା, କିନ୍ତୁ ସରକାରୀ କଳ ସେତେବେଳେ ସାଇଲେଣ୍ଟ ରହିଥିଲା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନଥିଲା। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିଦେଉଛି, 199 ଦିନରେ 765 ଲୋକ ମରିବା, ସେଇ 199 ଦିନରେ ସେ 765 ଭିତରୁ 49 ଜଣ ଶିଶୁଙ୍କର ନବଜାତ ଶିଶୁଙ୍କର ମୃତ୍ୟୁ ହେବା, ବିଗତ ଦିନରେ ତା ପାଖରେ କାମ କରୁଥିବା ଲୋକମାନଙ୍କୁ ଚାକିରିରୁ ଅଚାନକ ବାହାର କରିଦେବା ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଦରମାରୁ ପ୍ରତ୍ୟେକ ମାସ 8% ଅନୈତିକ ଭାବରେ କାଟିକି ରଖାହେଉଥିଲା, ଯାହାକୁ ମୁଁ ନାଁ କୋଟ୍ କରିବିନି। କିଛି ସରକାରୀ ଅଧିକାରୀ ଯେଉଁମାନେ ଶ୍ରମ ବିଭାଗରେ କାମ କରୁଛନ୍ତି, ସେମାନେ ବି ଅଫ୍ the record କଥା ଆମ ପାଖରେ କହିଛନ୍ତି ଯେ ଏଇଟା ଇଲିଗାଲ ଅଛି, ଆପଣ କୋର୍ଟକୁ ଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ବହୁତ ପ୍ରକାର କନସ୍ପିରେନ୍ସି ଭିତରେ ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଚୋରି କଥା ହଉ, ଆପଣଙ୍କର FTTF ଯେଉଁଟା ଦୁର୍ଘଟଣା ହେଲେ 48 ଘଣ୍ଟା ଯେଉଁ ମାଗଣାରେ ଟ୍ରିଟମେଣ୍ଟ ମିଳେ ତାର ଚୋରି କଥାବାର୍ତ୍ତା ହଉ, ବା DMF ଫଣ୍ଡର କୋଭିଡ ସମୟରେ ଯେଉଁ ଲୁଣ୍ଠନ କରାଯାଇଥିଲା ସେ କଥା ହଉ, ଏସବୁ କଥାରେ ବିଗତ ଦିନରେ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଜ୍ୱାଇଁ ଭଳି ବ୍ୟବହାର କରିଥିଲା, ତାକୁ ଗେହ୍ଲା ପୁଅ ଭଳି ବ୍ୟବହାର କରିଥିଲା ଜେପି ହସ୍ପିଟାଲକୁ। ଆମେ ଭୟଭୀତ ଅଛୁ। ବର୍ତ୍ତମାନ ଏଇ ଯେଉଁ ନିରୀହ ଝିଅଟି ଚାଲିଗଲା, ଯାହାର ଜୀବନ ଚାଲିଗଲା, ବିଜୟଲକ୍ଷ୍ମୀର, ଯେ ସେବା ଭାବନା ନେଇକି ସୁଦୂର ବାଲେଶ୍ୱରରୁ ରାଉରକେଲାକୁ ଆସିଥିଲେ ସେବା କରିବା ପାଇଁ, ତାଙ୍କୁ ଜଷ୍ଟିସ୍ ମିଳିବ ତ? ବିଜୟଲକ୍ଷ୍ମୀକୁ ନ୍ୟାୟ ମିଳିବ ତ? ଇଏ ପ୍ରଶ୍ନ ଯେତେବେଳେ ଆସିଲା, ଆମେ ଚିନ୍ତା କଲୁ ନିଶ୍ଚିତ ଭାବରେ ଶାସନ ପ୍ରଶାସନ ପାଖରେ ଶବ୍ଦ ଆମେ ରଖିବୁ। ଆଉ ଆମର ବିଶ୍ୱାସ ଅଛି, ଯେମିତି ଅରବିନ୍ଦ ଭାଇ କହିଲେ, ଯୁବ ଏସ୍ପି ଜଣେ ଆସିଛନ୍ତି ରାଉରକେଲାକୁ। ବିଗତ ଦିନରେ ତାଙ୍କର ପାଷ୍ଟ ହିଷ୍ଟ୍ରି ଯଦି ଦେଖାଯାଏ, କାଫି ତାଙ୍କର ପିପୁଲ୍ସ ଆକ୍ସେପ୍ଟାନ୍ସ ତାଙ୍କର କାଫି ଅଧିକ ଥିଲା। ଆଉ ଏଠି ଆସିଲା ପରେ ବି ତାଙ୍କର ଯେଉଁ କାର୍ଯ୍ୟକଳାପ ଆମେ ଦେଖୁଛୁ, ଆମେ ଆଶାବାଦୀ ହେଉଛୁ, ଆଗ୍ରହ କରିବୁ ଏସ୍ପି ସାହାବ ନିଜେ ସିଧାସଳଖ ତାଙ୍କର ତତ୍ତ୍ୱାବଧାନରେ ଇନକ୍ୱାରି କରନ୍ତୁ, ଏ ତଦନ୍ତ କରାଯାଉ ଏବଂ ଯଦି ଦୋଷୀ ମିଳୁଛନ୍ତି ଦଣ୍ଡ ଦିଆଯାଉ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।